ଓଡ଼ିଶା ଗସ୍ତ ବେଳେ ସ୍ୱାଧୀନତା ସଂଗ୍ରାମୀଙ୍କଠାରୁ ଆଶୀର୍ବାଦ ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଆଇଟି ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସ୍ୱାଧୀନତା ସଂଗ୍ରାମୀ ହଟନାଥ ମଙ୍ଗରାଜଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ହଟନାଥଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1939 ମସିହାରୁ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ହୋଇଥିଲେ ହଟନାଥ। ଗଡ଼ଜାତ ଆନ୍ଦୋଳନରେ ନେଇଥିଲେ ପ୍ରମୁଖ ଭୂମିକା। ପୂର୍ବରୁ ରାଜଭବନରେ ମଧ୍ୟ ହଟନାଥଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୋଦି। 99 ବର୍ଷୀୟ ହଟନାଥଙ୍କୁ ପୁଣି ଥରେ ଭେଟିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତକାର ପରେ ହଟନାଥ କହିଛନ୍ତି, ମୋଦି ଉତ୍ସାହର ସହ ତାଙ୍କୁ ଭେଟିଥିଲେ ଓ ଖୁସି ଜାହିର କରିବା ସହିତ ତାଙ୍କୁ ଆଶୀର୍ବାଦ ମାଗିଥିଲେ।
ସିଏ କହିଲେ ମୋତେ ଟିକେ ଆଶୀର୍ବାଦ କର।
ହଁ, ଆଶୀର୍ବାଦ।
ମୁଁ ମୁଣ୍ଡକୁ ହାତ ନଉନୁ କାନ୍ଧରେ ରହିଗଲା ମୋର ସେତେବେଳେ ସେ ଯେଉଁ ଖରା। କହିଲେ ଦିଥର ନମସ୍କାର ହେଲେ। କହିଲେ ଆପଣଙ୍କୁ ଦିଥର ନମସ୍କାର ହେଇକି ତାପରେ ମୋତେ ପଚାର। ମୁଁ କହିଲି, ମୁଁ ଓଡ଼ିଆରେ କହିଲି, ମୋତେ ତ ସେଗୁଡ଼ା ଭାରି ଭଲ ପାଆନ୍ତି। ଆଗରୁ ମଧ୍ୟ ଏଇ ଯେଉଁ ରାଜଭବନରେ ଯେଉଁ ମୋତେ ବିଶ୍ୱଭୂଷଣ ପରିଚୟ କରିଦେଲେ, ସେ ବି ଥିଲେ, ଅନ୍ୟମାନେ ଥିଲେ, ଅନ୍ୟ ମନ୍ତ୍ରୀ। ଆମେ ଯେଉଁ ସମ୍ମାନ ପାଇଲୁ ବିଶ୍ୱଭୂଷଣ ସେଠି ଆମ ଉପସ୍ଥିତ ଥିଲେ।